ନମସ୍କାର, ସ୍ୱାଗତ କରୁଛେଁ ପଦ୍ମ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆପଣ ଜାଣି ଖୁସି ହେବେ ଯେ ଆମର ରାଜ୍ୟ ସରକାର ଆଜି ଗୋଟେ ବୈଠକ ବସେଇଥିଲେ, ଯେନ୍ ବୈଠକଟା କି ଧାନ ମଣ୍ଡି ବିଷୟରେ ଥିଲା ଆଉ ସେନର୍ ଅଧ୍ୟକ୍ଷତା ଥିଲେ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ତ ଆସନ୍ ଦେଖମା ଆଜିର ଅପଡେଟଟା କାଣା ଅଛେ। ପହିଲା କରି ଯଦି ଆପଣ ଆମର ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍, ତ ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେଇଥାଉନ୍ ଆଉ ପାଖେ ଥିବା ବେଲ୍ ଆଇକନ୍କୁ ଦବାଇ ଦେଇଥାଉନ୍। ବୈଠକରେ ନିଷ୍ପତ୍ତି, ବାହାର ରାଜ୍ୟର ଚାଷୀ ଓଡ଼ିଶାରେ ବିକି ପାରିବେନି ଧାନ। ବାହାରେ ଯେନ୍ ଚାଷୀମାନେ ଅଛନ୍ ଆଉ ଆମର ଓଡ଼ିଶାରେ ଧାନ ବିକୁଛନ୍, ସେମାନେ ଆଉ ବିକି ନେଇ ପାରନ୍ ନା ଆଜ୍ଞା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଧାନ କିଣା ନେଇ ଆଜି ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଆଧୁନିକୀକରଣ ମାଧ୍ୟମରେ ଧାନ କିଣାଯିବ ବୋଲି ଆଲୋଚନା ହୋଇଛି। ଯେନ୍ଟାକି ଆମର୍ ରାଜ୍ୟ ସରକାର ଆଲୋଚନା କରିଥିଲେ ଆଜି ସେ ବୈଠକରେ ଯେ ଆଧୁନିକୀକରଣ ମାଧ୍ୟମରେ ଧାନ କିଣା ହେବା। ସେଥିପ୍ରତି ମୋହନ ମାଝୀଙ୍କ ସରକାର ପୁଙ୍ଖାନୁପୁଙ୍ଖ ଭାବେ ସବୁ ଦିଗ ପ୍ରତି ଧ୍ୟାନ ଦେଇଛନ୍ତି। ଇନେ ଲେଖା ହେଇଛେ, ଆଧୁନିକୀକରଣ ହେବ ଧାନ ମଣ୍ଡି। ତାପରେ ଭୁବନେଶ୍ୱର, ଖରିଫ ଧାନ ଅମଳ ପୂର୍ବରୁ ରାଜ୍ୟ ସରକାର ମଙ୍ଗଳବାର ଧାନ କିଣାକୁ ନେଇ ଏକ ଗୁରୁତ୍ୱ ବୈଠକ କରିଛନ୍ତି, ଯେନ୍ଟାକି ଆଜି ଇ ବୈଠକଟା ବସିଥିଲା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଆଧୁନିକୀକରଣ ମାଧ୍ୟମରେ ଧାନ କିଣାଯିବା ବୋଲି ଆଲୋଚନା ହୋଇଛି। ନିର୍ବାଚନ ପ୍ରତିଶ୍ରୁତିରେ ଯେଭଳି କୌଣସି ଅବହେଳା ନ ହୁଏ, ସେଥିପ୍ରତି ମୋହନ ମାଝୀଙ୍କ ସରକାର ପୁଙ୍ଖାନୁପୁଙ୍ଖ ଭାବେ ସବୁ ଦିଗ ପ୍ରତି ଧ୍ୟାନ ଦେଇଛନ୍ତି। ସେହିପରି ବାହାର ରାଜ୍ୟର ଚାଷୀ ଆମ ଓଡ଼ିଶାର ଧାନ ମଣ୍ଡିରେ ଧାନ ଯେପରି ବିକି ନ ପାରିବେ, ସେଥିପ୍ରତି ମଧ୍ୟ ଗୁରୁତ୍ୱ ଦେବାର ଅଛି। ଆମର ଯେନ୍ ଓଡ଼ିଶାରେ ବାହାର ରାଜ୍ୟରୁ ଯେନ୍ ଚାଷୀମାନେ ଆସିକରି ଧାନ ବିକୁଛନ୍, ସେ ଯେନ୍ତା ବିକୁଛନ୍, ସେମାନକେ ବିକେ ନେଇ ଦେବାର ଅଛି। ଧାନ କିଣା ସମୟରେ ପ୍ରତି ମଣ୍ଡିରେ ଜଣେ ଲେଖା ପ୍ରାଧିକୃତ ଅଧିକାରୀ ରହିବେ। ଏକାଧିକ ଧାନ ମଣ୍ଡିକୁ ନେଇ ଜୋନ୍ ତିଆରି ହେବ। ପ୍ରତି ଜୋନ୍ରେ ଜଣେ ଲେଖା ସୁପରଭାଇଜର ରହିବେ। ଆମର ଯେନ୍ ଧାନ ମଣ୍ଡି ଥିବା, ସେ ଧାନ ମଣ୍ଡିରେ ଜଣେ ଗୁଟେ ଲୋକ ଖାଲି ପ୍ରାଧିକୃତ ଅଧିକାରୀ ରହିବେ ଆଉ ଏକାଧିକ ଧାନ ମଣ୍ଡିକେ ନେଇକରି ଗୋଟେ ଜୋନ୍ ତିଆରି ହେବା ଆଉ ସେ ଜୋନ୍ରେ ଗୋଟେ ସୁପରଭାଇଜର ରହିବା। ଯୋଗାଣ, ସମବାୟ, ପୁଲିସ ପ୍ରଶାସନ ଓ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ଦାୟିତ୍ୱରେ ରହିବେ। ଆବଶ୍ୟକ ପଡ଼ିଲେ ପଞ୍ଚାୟତରାଜ ବିଭାଗର ଅଧିକାରୀମାନଙ୍କ ମଧ୍ୟ ନିୟୋଜିତ କରାଯିବ। ଟୋକନ ବିଷୟରେ ସମସ୍ତ ନିଷ୍ପତ୍ତି ଜିଲ୍ଲାପାଳ ନେଇପାରିବେ। ପ୍ରତି ମନ୍ତ୍ରୀଙ୍କୁ 2ରୁ 3ଟି ଜିଲ୍ଲାର ଦାୟିତ୍ୱ ଦିଆଯିବ। ବୈଠକ ପରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଗଣମାଧ୍ୟମକୁ କହିଛନ୍ତି, ଧାନ କିଣା ନେଇ ସରକାର ବଡ଼ ଲକ୍ଷ୍ୟ ରଖିଛନ୍ତି। ପଡ଼ୋଶୀ ରାଜ୍ୟର ଚାଷୀ ଓଡ଼ିଶାକୁ ଆସି କେମିତି ଧାନ ବିକ୍ରି ନ କରିବେ, ସେ ନେଇ ଧ୍ୟାନ ରାଜ୍ୟ ସରକାର ଦେଉଛନ୍ତି। ସୀମା ସିଲ୍ କରାଯାଇ ଆମ ରାଜ୍ୟର ଚାଷୀ କେମିତି ଓଡ଼ିଶାକୁ ନ ଆସିବେ, ସେଥିପ୍ରତି ଯୋଜନା କରାଯିବ। ଧାନ ମଣ୍ଡି ଆଧୁନିକୀକରଣ କରିବା ପାଇଁ ସମବାୟ, କୃଷି ଓ ଯୋଜନା ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ବର୍ଷାରେ ଓଦା ହୋଇ ଧାନ ନଷ୍ଟ ନ ହେବା ପାଇଁ ମଣ୍ଡିରେ ବ୍ୟବସ୍ଥା କରାଯିବା। ମଣ୍ଡିରେ ଚାଷୀଙ୍କୁ ଆନୁଷଙ୍ଗିକ ସୁବିଧା ଯୋଗାଇ ଦିଆଯିବା। ଧାନ ଓଜନ ପାଇଁ ଆଧୁନିକ ମେସିନ୍ ବ୍ୟବସ୍ଥା କରାଯାଇଛି। କଟନୀ ଛଟନୀ ରୋକିବା ପାଇଁ ରାଜ୍ୟ ସରକାର ବହୁତ ବଡ଼ ପଦକ୍ଷେପ ନେଇଛନ୍। ଧାନ କିଣା ନେଇ ଆଜି ଲୋକସଭା ଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ 30ଟି ଜିଲ୍ଲାରେ ଜିଲ୍ଲାପାଳଙ୍କ ସହ ଧାନ ସଂଗ୍ରହରେ ନିୟୋଜିତ ହେବାକୁ ଥିବା ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ସୁରେଶ ପୂଜାରୀ କହିଛନ୍ତି, ରାଜସ୍ୱ ମନ୍ତ୍ରୀ ଯିଏକି, ସେ କହିଛନ୍ତି, ଧାନର ମାନ ନିର୍ଦ୍ଧାରଣ ଏବଂ ଧାନରୁ ଅଗାଡ଼ି ଅଲଗା କରିବା ପାଇଁ ଆନାଲାଇଜର ମେସିନ୍ ମଣ୍ଡିରେ ଲଗାଯାଇଛି। ଆଗରୁ ଦୁଇଥର ଧାନର କ୍ୱାଲିଟି ଟେଷ୍ଟ ହେଉଥିଲା, ଏଥର ଥରେ ହିଁ ଧାନର ମାନ ଯାଞ୍ଚ କରାଯିବା, ଯାହାଦ୍ୱାରା କଟନୀ ଛଟନୀ ହେବ ନାହିଁ। ରାଜ୍ୟ ସରକାର ଗତ ବର୍ଷ 58 କୁଇଣ୍ଟାଲ ଧାନ କିଣିଥିଲେ, ଏବେ କିଣିବେ 80 କୁଇଣ୍ଟାଲ ଆଜ୍ଞା। 80 କୁଇଣ୍ଟାଲ କିଣିବା ଲାଗି ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍। ତ ଏଇଟା ଥିଲା ଆଜି ନ୍ୟୁଜ୍ ଅପଡେଟ୍ଟା। ତ ଭିଡ଼ିଓ ଯଦି ଭଲ ଲାଗିଛେ ବୋଇଲେ ଆପଣମାନେ ଗୋଟେ ଲାଇକ୍ କରିଦେବେ, ଆର୍ ଏବେ ପତେ ଆମର ଚ୍ୟାନେଲ୍ ଦେଖୁଛନ୍ ଆଉ ସବସ୍କ୍ରାଇବ୍ ନାଇଁ କରବା ବୋଇଲେ ସବସ୍କ୍ରାଇବ୍ କରିଦେବେ ଆଉ ପାଖେ ଥିବା ବେଲ୍ ଆଇକନ୍କୁ ଦବାଇ ଦେଇଥିବେ। ତ ବହୁତ ବହୁତ ଧନ୍ୟବାଦ।